ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଡିପଥେରିଆ ସିମ୍ପଟମ୍ସ ଆସନ୍ତୁ ଆଜି ଜାଣି। ଆମ ରାଜ୍ୟରେ ଧୀରେ ଧୀରେ ସଂକ୍ରମଣର ରୂପ ନେଉଛି ଡିପଥେରିଆ। ରାୟଗଡ଼ା ପରେ କୋରାପୁଟ ଓ କଳାହାଣ୍ଡି ଜିଲ୍ଲାର କାୟା ମେଲାଇଛି ଏହି ମାରାତ୍ମକ ରୋଗ। ବର୍ତ୍ତମାନ ସୁଦ୍ଧା ତିନି ଜିଲ୍ଲାରେ 21 ସଂକ୍ରମିତ ଚିହ୍ନଟ ହେବା ସହ 5 ଜଣଙ୍କର ଜୀବନହାନି ହୋଇସାରିଲାଣି। ତେବେ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ଏଇ ଡିପଥେରିଆ ରୋଗ? ଏହା କିପରି ବ୍ୟାପିଥାଏ? ଆସନ୍ତୁ ଜାଣିବା। ଏହା ଏକ ଭୂତାଣୁ ସଂକ୍ରମଣ। ଏହା ଗଳା ଏବଂ ନାକର ଭିତର ଅଂଶକୁ କ୍ଷତି ପହଞ୍ଚାଏ। ଯଦି ଏହି ସଂକ୍ରମଣ ବହୁତ ଶକ୍ତିଶାଳୀ ଏବଂ ଠିକ୍ ସମୟରେ ଚିକିତ୍ସା କରାନଯାଏ, ତାହେଲେ ବିପଜ୍ଜନକ ବିଷାକ୍ତ ପଦାର୍ଥ ବାହାରିବା ଆରମ୍ଭ କରେ, ଯାହା କିଡନୀ, ଯକୃତ ଏବଂ ସ୍ନାୟୁ ପ୍ରଣାଳୀକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ତେବେ 5 ବର୍ଷରୁ କମ୍ ପିଲା ଏବଂ ଗର୍ଭବତୀ ମହିଳାମାନେ ସଂକ୍ରମଣ ହେବାର ଆଶଙ୍କା ଅଧିକ ରହିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତିକା ନୂଆ ନୂଆ ଭିଡ଼ିଓ ପୁଣି ଦେଖିବେ।